ପାରାଦ୍ୱୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ପ୍ରତିବାଦ ଦିବସ ପାଳନ କଲେ 9ଟି ଶ୍ରମିକ ସଂଘ। ବନ୍ଦର ଘରୋଇକରଣ କେନ୍ଦ୍ର ସରକାର କରିଥିବା ମେଜର ପୋର୍ଟ ଟ୍ରଷ୍ଟ ଆକ୍ଟ 1963କୁ ସଂଶୋଧନ କରି ମେଜର ପୋର୍ଟ ଅଥରିଟି ଆକ୍ଟ 2020। ବନ୍ଦର ଘରୋଇକରଣ ଦ୍ୱାରା ଶ୍ରମିକମାନେ ପ୍ରଭାବିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର 2022 ଆର୍ଥିକ ବର୍ଷରେ ପାରାଦ୍ୱୀପ ବନ୍ଦର ପାଇଁ 22ଟି ପ୍ରକଳ୍ପ ବାବଦରେ 3005 କୋଟି ଟଙ୍କାର ଘରୋଇ ପୁଞ୍ଜିନିବେଶ କରି କର୍ପୋରେଟମାନଙ୍କ ହାତରେ ଟେକିଦେବାର ଯୋଜନା ରଖିଛନ୍ତି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ଶ୍ରମିକ ସଂଘ। ଯାହାଦ୍ୱାରା ଷ୍ଟିଭେଡରମାନଙ୍କଠାରୁ ଆରମ୍ଭ କରି ଶ୍ରମିକମାନେ କାର୍ଯ୍ୟ କରିବାରୁ ବଞ୍ଚିତ ହେବେ। ସେଥିପାଇଁ ଆଜି 5 ଦଫା ଦାବି ନେଇ ପ୍ରତିବାଦ ଦିବସ ପାଳନ କରିବା ସହିତ ଏକ ଦାବିପତ୍ର ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ସେହିଭଳି ପ୍ରତିବାଦ କୁଜଙ୍ଗରେ ମଧ୍ୟ ଦେଖିବାକୁ ମିଳିଛି।
ମୁଁ ହେଉଛି ଅନନ୍ତ କୁମାର ଦାସ, Working President, Paradip Port Workers Union ଏବଂ ପାଞ୍ଚ ଗୋଟି ଫେଡେରେସନ୍ ଦ୍ୱାରା ଅନୁବନ୍ଧିତ ସବ୍ କୋଅର୍ଡ଼ିନେସନ୍ କମିଟିର ଆବାହକ ଅଛି। ଆଜି ଆମେ ଆଜିର ଏହି ସଂଗ୍ରାମ ହେଉଛି ଆମର ଯେଉଁ କେନ୍ଦ୍ରୀୟ ପାଞ୍ଚଟି ଫେଡେରେସନ୍ ଅଛି, Port and Dock Workers Federation, ସେଇ ଫେଡେରେସନ୍ ଡାକରାରେ ଆମେ ରାଜରାସ୍ତା ଓହ୍ଲେଇଛୁ। ଆଜି କେବଳ ପାରାଦ୍ୱୀପରେ ନୁହେଁ, ସର୍ବଭାରତୀୟ ସ୍ତରରେ ପ୍ରତ୍ୟେକ ବନ୍ଦରରେ ଏହି ଅଭିଯାନ ଚାଲିଛି, ଏହି ବିକ୍ଷୋଭ ମଧ୍ୟ ଚାଲିଛି।
General Secretary, Paradip Industrial Workers Union.
ଆଜିର ଏ ବିକ୍ଷୋଭ ପ୍ରଦର୍ଶନ କ'ଣ ରହିବ?
ଆମର ଆଜି ଯେଉଁ ପ୍ରତିବାଦ ଦିବସ ପାଳନ କରୁଛୁ, ଆମର ଯେଉଁ ପାଞ୍ଚଟା କେନ୍ଦ୍ରୀୟ ଫେଡେରେସନ୍ ଅଛି, ସେ ଫେଡେରେସନ୍ ମାନଙ୍କ ଡାକରାରେ ଆମର ଏ ପ୍ରତିବାଦ ଦିବସ ଆଜି ପାଳନ କରୁଛୁ। ପ୍ରତିବାଦ ଦିବସ ଜରିଆରେ ଆମେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କ ଜରିଆରେ ମେଜର ପୋର୍ଟ ବିଲ୍ରେ ଆମେ ଦେଉଛୁ, ଦାବିପତ୍ର ଦେଉଛୁ।
କ'ଣ ରହିବ ଏ ଦାବିପତ୍ର?
ଆମର ଦାବିପତ୍ରରେ କଥା ହେଉଛି ଯେ ମେଜର ପୋର୍ଟ ଅଥରିଟି ବିଲ୍ ଯେଉଁ ଆସିଛି, 1963 ମସିହା ମେଜର ପୋର୍ଟ ଆକ୍ଟକୁ ରିପ୍ଲେସ୍ କରିକିରି ଆସିଛି, ତାକୁ ପ୍ରତିବାଦ ବିରୋଧ କରୁଛୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ସିନା ପୁଞ୍ଜି ପ୍ରତ୍ୟାହାର କରୁଥିଲେ, ଏ ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ ଲାଇନ୍ କରିଛନ୍ତି, ଜାତୀୟ ମୁଦ୍ରୀକରଣ ନଳା କରିଛନ୍ତି, ତା ଜରିଆରେ ଆମ ଦେଶର ଯେତେ ବନ୍ଦର ଅଛି, ସେ ବନ୍ଦରକୁ ଆଦାନୀ ଅମ୍ବାନୀକି ପୁରା ପ୍ରତ୍ୟର୍ପଣ କରିଦେବେ, ହାତକୁ ଟେକିଦେବେ, ଏ ନିଷ୍ପତ୍ତି କରିଛନ୍ତି। ଯାହାଫଳରେ କ'ଣ ହେବ? ଆମର ଜାତୀୟ ସମ୍ପତ୍ତି ବିକ୍ରି ହେଇଯିବ, ଏଥିରେ ଶ୍ରମିକମାନେ କାମ ପାଇବେ ନାହିଁ, ଏମାନେ କ'ଣ କରିବେ? ମନ ଇଚ୍ଛା ତାଙ୍କର ଲୁଟ୍ କରିବେ। ଏଇଥିପାଇଁ ଆମର ବିଶେଷ କରିକିରି ଏ ଯେଉଁ ନ୍ୟାସନାଲ୍ ମନିଟାଇଜେସନ୍ ପାଇପ୍ ଲାଇନ୍ ହେଇଛି, ତାର ପ୍ରତିବାଦରେ ଫେଡେରେସନ୍ ଡାକରେ ଆମେ ଦାବିପତ୍ର ଦେଉଛୁ।
ପ୍ରତିବାଦ ସହିତ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଉ କାର୍ଯ୍ୟକ୍ରମ ହେଉଛି, ଆମେ ଦାବିପତ୍ର ବର୍ତ୍ତମାନ ଦେବୁ ହେଉଛି ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷଙ୍କୁ। କାଲି ସେକ୍ରେଟାରୀଙ୍କୁ ଦେଇଥିଲୁ, ଇଏ ଜଣେଇଥିଲୁ ଯେ ଆମେ ଦେବୁ ବୋଲି, ତେଣୁ ସେକ୍ରେଟାରୀ ଅପେକ୍ଷା କରିଥିବେ। ଆମେ ଯାଇକି ଆମର 9ଟା ୟୁନିୟନ ତରଫରୁ ପ୍ରତିନିଧିମାନେ ଇଏ ଯେଉଁ ଦାବିପତ୍ର ଦେବୁ, ସେ ଦାବିପତ୍ର କପି ମଧ୍ୟ ଆପଣମାନଙ୍କୁ ଦେବୁ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।